ତିଆରି ଚାଲିଛି ଭଳିକି ଭଳି ଡିଜାଇନର ମୃଦଙ୍ଗ। ନିଜ ହାତର ଯାଦୁରେ ମୃଦଙ୍ଗକୁ ନୂଆ ରୂପ ଦେଉଛନ୍ତି କାରିଗର। ବିଭିନ୍ନ ରଙ୍ଗ ବେରଙ୍ଗର ମୃଦଙ୍ଗ ତିଆରିରେ ଲାଗି ପଡ଼ିଛନ୍ତି ସମସ୍ତେ। କିଏ ମାଟିର ଖୋଳପା ତିଆରି କରୁଛି ତ ଆଉ କିଏ ଚମଡ଼ା କାଟିବାରେ, ସେହିପରି ଆଉ କିଏ ମୃଦଙ୍ଗକୁ ରଙ୍ଗ ଦେବାରେ। ଇଏ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକର ଅଲରା ଗାଁ। ଏଠାରେ ପିଢ଼ି ପିଢ଼ି ଧରି ଏକାଧିକ ପରିବାର ଢୋଲ ମୃଦଙ୍ଗ ତିଆରି କରି ଆସୁଛନ୍ତି, ଯାହା ଏହି ଅଞ୍ଚଳକୁ ନୂଆ ପରିଚୟ ଦେଇଛି।
ଆମେ ଦୀର୍ଘ ଦିନ ହେଲା ଏଇ କାମ କରି ଆସୁଛୁ। ମିନିମମ୍ 20, 25, 30 ବର୍ଷ ହେବ କରି ଆସୁଛୁ। ଆମ ଜେଜେବାପା କରୁଥିଲେ, ବାପା ମଧ୍ୟ କରୁଥିଲେ, ତାଙ୍କ ପରେ ଆମେ ବି କରୁଛୁ। କିନ୍ତୁ ବର୍ତ୍ତମାନ ଆମେ ଯାହାଟା କରୁଛୁ, ହାତ ତିଆରି ଜିନିଷ ଆମେ ଆଉ ତିଆରି କରିକି ଦେଉଛୁ। ଏଥିପାଇଁ ଆଜ୍ଞା ବିଭିନ୍ନ ପ୍ରକାର ଉନ୍ନତମାନର ଯନ୍ତ୍ରପାତି ସବୁ ବାହାରିଲାଣି। କାମଟା ସହଜ କରିବା ପାଇଁ ମେସିନ୍ ଫେସିନ୍ ସବୁ ବ୍ୟବହାର ହେଉଛି। ଆମେ ଗରିବ ଲୋକ, ସେଇ ମେସିନ୍ ଫେସିନ୍ କିଣିପାରୁନୁ। ଯଦି ସରକାରଙ୍କ ତରଫରୁ କିଛି ମେସିନ୍ ଫେସିନ୍ ଟିକେ ପାଇବା ପାଇଁ କିଛି ସହାୟତା ମିଳନ୍ତା, ତାହେଲେ ଆମେମାନେ ଆହୁରି ବହୁତ ଉପକୃତ ହୁଅନ୍ତୁ।
ଲାଲ ଢୋଲକ, ଖୋଳ, ମୃଦଙ୍ଗ ଯାବତୀୟ ଜିନିଷ ଯେତେ ଚମଡ଼ା ଉପରେ ସବୁ ହେଉଛି। ଆଉ ଆମର ଅସୁବିଧା ବେଲେ ଟିକେ ଯଦି ସରକାରଙ୍କ ଦ୍ୱାରା ମେସିନ୍ ଫେସିନ୍ କିଛିଟା ଚମଡ଼ା ସଫା କରିବାକୁ ମିଳନ୍ତା, ତାହେଲେ ଆହୁରି କିଛି ଉପକୃତ ହୁଅନ୍ତୁ, ସହଜ ବି ଆମକୁ ହୁଅନ୍ତା। ବହୁତ ପରିଶ୍ରମ ପଡ଼ୁଛି।
ଆଧୁନିକତାର ଛାପରେ ଲୁଚି ଯାଇଛି କୌଳିକ ବୃତ୍ତି। ଏହାକୁ ବଞ୍ଚାଇ ରଖିବାକୁ ଲାଗି ପଡ଼ିଛନ୍ତି ଚାରି ପରିବାର। ଗୀତକୁ ସୁମଧୁର କରିବାକୁ ଏହି ବାଦ୍ୟଯନ୍ତ୍ରର ରହିଥାଏ ଢେର ଚାହିଦା। ବିନା ଋଣରେ ନିଜସ୍ୱ ଅର୍ଥରେ କଞ୍ଚାମାଲ ଭାବେ ମାଟିର ଖୋଳପା, ଚମଡ଼ା ଓ ପ୍ଲାଷ୍ଟିକ ରସି ଭିନ୍ନ ଭିନ୍ନ ସ୍ଥାନରୁ ଆଣି ମୃଦଙ୍ଗ ତିଆରି କରୁଛନ୍ତି। 3ରୁ 4 ଦିନ ପରିଶ୍ରମ କରି ବିଭିନ୍ନ ପ୍ରକାର ମୃଦଙ୍ଗ ତିଆରି କରୁଛନ୍ତି ଏହି କାରିଗର। ଏହାପରେ ବଜାରକୁ ନେଇ 5ରୁ 6 ହଜାର ଟଙ୍କାରେ ବିକ୍ରି କରାଯାଉଛି। ପର୍ବପର୍ବାଣୀ ସମୟରେ କିଛି ମୃଦଙ୍ଗ ବିକ୍ରି ହେଉଥିବା ବେଳେ ଅନ୍ୟ ସମୟରେ ହାତ ବାନ୍ଧି ବସିବାକୁ ପଡୁଛି। ତେଣୁ ସରକାରଙ୍କ ତରଫରୁ ଆବଶ୍ୟକୀୟ ପଦକ୍ଷେପ ନେଇ ସୁବିଧା ସୁଯୋଗ ଯୋଗାଇ ଦେଲେ କୌଳିକ ବୃତ୍ତି ବଞ୍ଚିବା ସହ କଳା ମଧ୍ୟ ବଞ୍ଚିପାରିବ ବୋଲି କାରିଗରମାନେ କହିଛନ୍ତି।
ବହୁତ ଦୁଃଖର କଥା ଯେ ଆମ ଏରିଆରେ କେବଳ ଆମ ଅଲରା ଗାଁରେ ସେମାନେ ପାଞ୍ଚଟି ପରିବାର କରୁଛନ୍ତି ଏବଂ ବିଭିନ୍ନ ଜାଗାକୁ ସେମାନେ ବି ଦେଉଛନ୍ତି। ନୟାଗଡ଼, ଅନୁଗୁଳ, ସମ୍ବଲପୁର, ବିଭିନ୍ନ ଜାଗାରୁ ବି ଲୋକ ଆସୁଛନ୍ତି। ଆମେ ଦେଖୁଛୁ, ବହୁତ ଗହଳି ବି ହେଉଛି। ଯଦି ସରକାର ତରଫରୁ ତାଙ୍କୁ କିଛି ଆମର ମେସିନ୍ ମିଳନ୍ତା, ତାହେଲେ ସେମାନେ ବହୁତ ଉପକୃତ ହୁଅନ୍ତେ। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ସେମିତି ଯଥାଶୀଘ୍ର ସେମାନଙ୍କୁ କେମିତି କିଛି ସହାୟତା ମିଳୁ।
ଆମର ଯେଉଁ ବାଦ୍ୟଯନ୍ତ୍ର ତିଆରି କରୁଛନ୍ତି, ତାଙ୍କୁ ଆମେ ଓଡ଼ିଶା ଲାଇଭଲିହୁଡ଼ ମିଶନ କିମ୍ବା ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼ ମିଶନ ଭିତରେ ତାଙ୍କୁ କେମିତି ଇନକ୍ଲୁଡ଼ କରିହେବ, ଆମେ ସେଇଟା ମୁଁ ବ୍ଲକ୍ ମିଶନ ମ୍ୟାନେଜରଙ୍କ ସହିତ କଥା ହେବି। ଯଦି କ୍ରାଇଟେରିଆ ସେମାନେ ମିଟ୍ କରୁଥିବେ, ତାହେଲେ ସେଇଥିରେ ତାଙ୍କୁ ଇନକ୍ଲୁଡ଼ କରି ତାଙ୍କୁ ଲାଇଭଲିହୁଡ଼ ସପୋର୍ଟ ପାଇଁ ଆଉ ତାଙ୍କର ଟ୍ରେଡ଼ଟାକୁ ଏକ୍ସପାଣ୍ଡ କରିବା ପାଇଁ ଆମେ ସବୁ ପ୍ରକାର ତାଙ୍କୁ ସାହାଯ୍ୟ କରିବୁ।
ମୃଦଙ୍ଗ ଗଢ଼ା ହେଲେ ଚଳୁଥିଲା ପରିବାର। ଏବେ ମୃଦଙ୍ଗ ଗଢ଼ା ହେଉଛି, ହେଲେ ସରକାରଙ୍କର ନାହିଁ କୌଣସି ସୁବିଧା ସୁଯୋଗ। ତେଣୁ କାରିଗରମାନଙ୍କୁ କେବେ ମିଳିବ ସରକାରୀ ସହାୟତା, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।